ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଶମ୍ଭୁ ଇଟେକ୍ ଏଜୁକେସନ୍କୁ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଜାଣିବାର ଅଛି ମଧ୍ୟ। ଦେଖନ୍ତୁ, ବନ୍ଦ ହେଲା ଯେଉଁଟାକି ଆଧାର କାର୍ଡ଼ର ଦୁଇଟି ସେବା। ତ ୟା ଉପରେ ନିଶ୍ଚିତ ଭାବରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇବି, କିନ୍ତୁ ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଆଧାର କାର୍ଡ଼ରେ ଦୁଇଟି ସେବା ବନ୍ଦ ହେଇଯାଇଛି ଅଲରେଡ଼ି। ତ ତା ଉପରେ ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, ଡିଟେଲ୍ସ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଡିଟେଲ୍ସ ଆମେ ଜାଣିବା। ତ ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ବନ୍ଦ ହେଲା ଦୁଇଟି ସେବା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ଆଧାର କାର୍ଡ଼ରେ କ'ଣ ଦୁଇଟି ଏମିତି ସର୍ଭିସ୍ ବନ୍ଦ ହେଇଗଲା। ଦେଖନ୍ତୁ, ନିଜର ଠିକଣା ଆଉ ସଂଶୋଧନ କରିପାରିବେ ନାହିଁ। ଦେଖନ୍ତୁ, ଯେଉଁମାନେ ବିଶେଷ କରି ଅଲଗା ଜାଗାରେ ଅଛନ୍ତି, ନିଜର ଯେଉଁ ପରମାନେଣ୍ଟ ହାଉସ୍ ପାଖରୁ ଯେଉଁ ଟେମ୍ପୋରାରୀ କେଉଁଠି ରହୁଛନ୍ତି, ଯଦି ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆଡ୍ରେସ୍ ଭ୍ୟାଲିଡେସନ୍ ଯେଉଁ ଅପସନ୍ ରହିଛି, UIDAI ଯେଉଁ ଆଧାର ସଂଶୋଧନ ଯେଉଁ ୱେବସାଇଟ୍ ରହିଛି, ତ ସେଇ ୱେବସାଇଟ୍ରେ ଯେଉଁ ଆଧାର ସଂଶୋଧନ କରିବା ପାଇଁ ଯେଉଁ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଯେଉଁ ଥାଏ, ତାହା ଚେଞ୍ଜ କରିପାରିବେ ନାହିଁ। ଓକେ, ତ ଅନ୍ୟ ସେବାଟି ହେଉଛି ଆପଣମାନଙ୍କର ଯେଉଁ ପୁରୁଣା ଫର୍ମାଟ୍ ଅନୁସାରେ ଯେଉଁ ଆଧାର କାର୍ଡ଼ ଆପଣମାନଙ୍କୁ ମିଳୁଥିଲା, ଆଉ ଆଧାର କାର୍ଡ଼ ସେଭଳି ମିଳିବ ନାହିଁ। ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କର ଆଧାର କାର୍ଡ଼ ନିଶ୍ଚିତ ଭାବରେ ଯେଉଁ ପ୍ଲାଷ୍ଟିକ୍ ଫର୍ମାଟ୍ରେ ହିଁ ଆସିବ ଏବଂ ଯେଉଁଟାକି ଖରା ବର୍ଷା ପାଇଁ ସୁରକ୍ଷିତ ରହିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।